Hi friends, welcome back to the my channel. କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭିଡ଼ିଓଟି ମୁଁ ସୁଟ୍ କରୁଛି ଗୋଟେ ବେଳେ ସ୍କୁଲରୁ ଆସି ଖାଇଲା ଟାଇମ୍ରେ। ତ ଝିଅ ଏଇଠି ସ୍କୁଲରୁ ପଳେଇ ଆସିଛି, ତାର ବି 10ଟାରୁ 1। ତ ଝିଅକୁ ମୁଁ ଏବେ ଗାଧେଇ ପାଧେଇ ଖୋଇ ଦେଉଛି। ଆଉ ସିଏ ତାର ସ୍କୁଲରେ ଯେତେ ସବୁ ସାରା କଥା ବା ଖେଳ ବା ଯାହା ହେଇଛି, ସେ ସବୁ ଜିନିଷ ମୋ ସହିତ ସେ ସେୟାର କରୁଛି। ତ ମୁଁ ଏଇଠି ତା ସହିତ କଥା ହେଇ ତାକୁ ଖୁଆଇ ଦେଉଛି। ଆଉ ବେଳେବେଳେ ତ ମାନେ ବହୁତ ଲେଟ୍ ହେଇଯାଇଥାଏ, ଆଉ ତାକୁ ସେମିତି କଥା ଗପିକି ଖୁଆଇବା ପାଇଁ ମୋ ପାଖରେ ସମୟ ନଥାଏ। ଆଉ ତାକୁ ବାଧ୍ୟ ହେଇକି ମୁଁ ଫୋନ୍ ଟିକେ ଦିଏ, ସେ ଫୋନ୍ ଦେଖିକି ଖାଏ, ଯେହେତୁ ମୋତେ 2ଟା ଭିତରେ ବି ଯାଇକି ସ୍କୁଲରେ ପହଞ୍ଚିବାର ଅଛି। ତ ଏମିତି ଆମେ ମା ଝିଅ କଥା ହେଇକି ମାନେ ଖିଆପିଆ କରୁ। ଆଉ ସିଏ ତାର ଯେତେ ସବୁ ଜିନିଷ ସକାଳୁ ହେଇଥିବ ସ୍କୁଲରେ, ସେ ସବୁ ଜିନିଷ ତାର ମୋ ସହିତ ସେୟାର କରେ। ମୋ ଝିଅ ଏତେ ଗପୁରୀ ଯେ ଯଦି ସେ ଥରେ ମାନେ ଗପ କହିବା ଷ୍ଟାର୍ଟ କରିଛି, ତାକୁ ଆଉ ବନ୍ଦ କରିହେବନି। ମାନେ ମୋତେ ଏତେ ବିରକ୍ତ ଲାଗୁଛି ବେଳେବେଳେ, ବିଶ୍ୱାସ କରିବେନି, ସକାଳୁ ଉଠିବା ପରଠୁ ମାନେ ତାର ମାମା ମାମା ଗପ ଚାଲିଛି ଯେ ପୁରା ମାନେ ଶୋଇବା ପର୍ଯ୍ୟନ୍ତ। ମାନେ ଆପଣ ଯେପର୍ଯ୍ୟନ୍ତ ବିରକ୍ତ ନ ହୋଇଯାଇଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ମାନେ ଛାଡ଼ିବନି। କ'ଣ, କାହିଁକି, କେମିତି, ତାର ସବୁବେଳେ ଏଇ କୋଶ୍ଚିନ୍ ସବୁବେଳେ ଖାଲି। ଆଉ ମୁଁ ବି କହି କହି ବେଳେବେଳେ ଥକିଯାଏ। ବେଳେବେଳେ ମୋ ମୁଣ୍ଡ ବି କ'ଣ ହୁଏ, କ'ଣ ଏତେ ସମୟ ଗପୁଛି ଏ ପିଲା, ମୁଁ କ'ଣ କରିବି? ମୋ ମୁଣ୍ଡ ବେଳେବେଳେ, ସତ କହୁଛି, ଟିକେ ବି କାମ କରେନି। କ'ଣ କରିବା ଆଉ, ପିଲା ଯେହେତୁ ବାଧ୍ୟ ହେଇକି ସବୁ ଜିନିଷ, ମାନେ ଏକୁଟିଆ ରହିଲେ ମାନେ ତାର ସବୁ କଥା ଗୁଡ଼ାକ ଶୁଣିବା ପାଇଁ ବାଧ୍ୟ। ଆଉ ଆଗରୁ ଯେତେବେଳେ ମୁଁ ଯେଉଁ ଘରେ ରହୁଥିଲି, ସେ ଘରେ ମାନେ କେହି ଏତେ ନଥିଲେ ପିଲା ତା ସହିତ ଖେଳିବା ପାଇଁ। ତ ବାଧ୍ୟ ହେଇକି ସବୁବେଳେ ମୁଁ ରୋଷେଇ କଲାବେଳେ ବି ତା ସହିତ ଗପିବାକୁ ପଡ଼େ କି ମାମା, ମୁଁ ଡକ୍ଟର ଖେଳ ଖେଳିବି ଆଉ ତୁମେ ପେସେଣ୍ଟ ହୁଅ, ଏସବୁ ଜିନିଷ ଶୁଣେ। ବେଳେବେଳେ କହିବ ରୋଷେଇ କରିକି ଦେଉଛି, ଖାଅ, ଚା ପିଅ। ସେ କ'ଣ କ'ଣ ସବୁ ବନେଇକି ଦିଏ, ସେ ପରିବା ଚୋପାକୁ କାଟିକି ସେ ଦୁନିଆ ଯାତ୍ରା କରେ। ତ ସବୁ ଜିନିଷ ମୋତେ ତା'ର ସେତେବେଳେ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼େ। ଏବେ ଯେହେତୁ ଟିକେ ମାନେ ପଳେଇ ଆସିଛି, ଟିକେ ରୁମ୍ ଚେଞ୍ଜ କରିଦେଇଛି, ତ ଏଇଠି ପିଲାମାନେ ଅଛନ୍ତି, ତା ସ୍କୁଲର ସାଙ୍ଗମାନେ ତାକୁ ମିଳିଛନ୍ତି। ତ ସିଏ ତାର ଏବେ ଭଲ ମଜାରେ ଖେଳୁଛି। ଆଉ ଯେତେବେଳେ ରୁମ୍ରେ ରହୁଛି, ତ ପିଲା ଯେହେତୁ ସିଏ ମାନେ ତାର କ୍ୟୁରିଓସିଟି ସବୁବେଳେ ରହିବ, ତ ସେ ସବୁବେଳେ ଯାହା ଯେମିତି ପଚାରେ, ମୁଁ ମୋ ହିସାବରେ ତାକୁ ଉତ୍ତର ଦିଏ। ତ ପିଲାଙ୍କ ସହିତ ବଣ୍ଡିଙ୍ଗଟା ଏମିତି ହିଁ କ୍ଲିଅର୍ ହୁଏ ଆଉ ବଣ୍ଡିଙ୍ଗଟା ଏମିତି ହିଁ ଷ୍ଟ୍ରଙ୍ଗ ହୁଏ। ଯଦି ଆମେ ତାଙ୍କୁ ଟିକେ ବି ମାନେ ସମୟ ନ ଦେବା, ତାଙ୍କ କଥାର ଉତ୍ତର ନ କରିବା, ସେ ବି ମାନେ ଆସ୍ତେ ଆସ୍ତେ କହିବା ବନ୍ଦ କରିଦେବେ। ତ ମୁଁ ଭାବେ କି ନାଇଁ, ପିଲାକୁ ଟିକେ ସମୟ ଦେବା, ସେ ପଛିକା ଟାଇମ୍ ଡେରି ହଉ, କାମ ଡେରି ହଉ, ଯାହା ବି ହଉ। ତ ଖିଆପିଆ କରିକି ଆମେ ମା ଝିଅ ପଳେଇ ଆସିଥିଲୁ ସ୍କୁଲ। ତ ସ୍କୁଲ ଆସିଲା ବେଳକୁ ଆମର ଆଶ୍ରୟ ବା ସେଫ୍, ପ୍ରତି ଚାଇଲ୍ଡ ନିଜର ସେଫ୍ଟାକୁ ମାନେ ଡିଜର୍ଭ କରେ, ସେଇ ବିଷୟରେ ଗୋଟେ ପ୍ରୋଗ୍ରାମ୍ ହେଉଥିଲା। ଇଏ କେଉଁ ଏନଜିଓରୁ ଆସିଥିଲେ କି କ'ଣ ମୁଁ କହିପାରିବିନି। ତ ମୁଁ ଗଲାବେଳକୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲେ ମାନେ ଷ୍ଟାର୍ଟ ହେଇଯାଇଥିଲା ଅଲରେଡ଼ି। ତ ଏଇଠି ପିଲାମାନେ ତାଙ୍କର ଛିଡ଼ା ହେଇକି ତାଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ଦିଆହେଉଥିଲା, ମାନେ ନିଜକୁ ସେଫ୍ ରଖିବାର କ'ଣ କ'ଣ ସବୁ ମାଧ୍ୟମ ଅଛି, ଆଉ କେମିତି କ'ଣ ସେମାନେ ସୋସିଆଲ ମିଡ଼ିଆରେ ଯେଉଁ ଠକେଇ ହେଉଛି ବା ସାଇବର କ୍ରାଇମ୍ ହେଉଛି, ସେସବୁ ଜିନିଷରୁ କେମିତି ବଞ୍ଚିବେ, ସବୁ ଜିନିଷ ବିଷୟରେ ସେମାନଙ୍କୁ ଟିକେ ଟିକେ ବୁଝାଯାଉଥିଲା। ଆଉ ସେମାନେ ବି ଭଲ ଏନ୍ଜୟ କରୁଥିଲେ। ତ ଯେହେତୁ ମୁଁ ଏକୁଟିଆ ରହୁଛି, ସବୁବେଳେ ମାନେ ଭିଡ଼ିଓ ସୁଟ୍ କରିବା ଆଉ କାମ କରିବା ପସିବୁଲ୍ ହେଉନି। ତ ଗୁଡ଼େ ଗୁଡ଼େ ଭିଡ଼ିଓ ଯେଉଁଟା ବି ମୋର ଥାଏ, ତ ସବୁ ଜିନିଷକୁ ମିଶେଇକି ମୁଁ ପକେଇଛି। ତ ଯେତେବେଳେ ଟିକେ ମୋତେ ସମୟ ମିଳେ, ମୁଁ ଚେଷ୍ଟା କରେ କିଛି ଭିଡ଼ିଓ ସୁଟ୍ କରିବା ପାଇଁ ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ସାଙ୍ଗମାନେ, ମୁଁ କେମିତି କ'ଣ ଭୋକେସନାଲ୍ ଟିଚର୍ର ରିକ୍ରୁଟମେଣ୍ଟ ହେଇଥିଲା, କେମିତି କ'ଣ ପାଇଲି ଆଉ ମୋର ଜର୍ଣ୍ଣିଟା କେମିତି କ'ଣ ଥିଲା, ସେସବୁ ଜିନିଷ ମୁଁ ଆପଣଙ୍କୁ ଆଜି ଏ ଭିଡ଼ିଓରେ ସେୟାର କରିବି। ଆଉ ସବୁ ଜିନିଷ ବିଷୟରେ ଆପଣଙ୍କୁ ଟିକେ ଟିକେ ମାନେ କହିଦେବି କେମିତି କ'ଣ ଘଟୁଥିଲା, ଯେଉଁଥିପାଇଁ କି ମାନେ ମୋର ୟୁଟ୍ୟୁବରେ ଭିଡ଼ିଓ ଆସିପାରୁନଥିଲା ବା ମୁଁ ଚ୍ୟାନେଲ୍ ଖୋଲିଦେଲି ସତ, କିନ୍ତୁ ପ୍ରପର୍ ଟାଇମ୍ରେ ଭିଡ଼ିଓ ପୋଷ୍ଟ କରିପାରିଲିନି। ସେଇଟା ମୋତେ ବି ଭାରି ଦୁଃଖ ଲାଗେ। ତ ସେଇ ସବୁ ବିଷୟରେ ଆପଣମାନଙ୍କ ସହିତ ଆଜି ଟିକେ ସେୟାର କରିବା ପାଇଁ ଇଚ୍ଛା ହେଲା, ତ ସେଇଟା ସେୟାର କରୁଛି।
ତ ମୁଁ ଆଜି ମୋର ଆପଣଙ୍କୁ ମୋ ବିଷୟରେ, ମୋର କିଛି ଲାଇଫ ଜର୍ଣ୍ଣି ଆପଣଙ୍କ ସହିତ ସେୟାର କରିବି। ତ ହାଇସ୍କୁଲରେ ଭୋକେସନାଲ ଟିଚର ହିସାବରେ କାମ କରୁଛି। ଆଉ ଆଗରୁ ମୋର ଗୋଟେ ଜନସେବା କେନ୍ଦ୍ର ଥିଲା। ଆଉ ମୁଁ ଆଗରୁ ଗୋଟେ ହସ୍ପିଟାଲରେ ବି ଜବ୍ କରିଥିଲି। ମୁଁ ଯୋଉ କୋର୍ସ କରିଥିଲି ବା ମୁଁ ଯୋଉ ପାଠ ପଢିଥିଲି, ସେ ପାଠର ରିକ୍ରୁଟମେଣ୍ଟ ବାହାରିଲା। ଯେମିତିକି ମୁଁ କହିବାକୁ ଚାହିଁବି କି ମୁଁ +2 ପରେ ବି ସମସ୍ତେ ସେ କୋର୍ସ କରିପାରିବେ। ମୁଁ କିନ୍ତୁ +3 ପରେ କରିଥିଲି, ଯୋଉଟା କି ଆମର ଯାଜପୁର ଡିଷ୍ଟ୍ରିକ୍ଟ ଚଣ୍ଡିଖୋଲ କଲେଜ, ଚଣ୍ଡିଖୋଲ ବିବି ଅଟୋନମସ କଲେଜରେ ଯୋଉଟା କି ଅଛି ଭୋକେସନାଲ ଗ୍ରାଜୁଏସନ। ତ ସେଇଥିରେ ମୁଁ ଗ୍ରାଜୁଏସନ କରିଥିଲି।
ଭୋକେସନାଲ ସବଜେକ୍ଟରେ, ଗୋଟେ ଟ୍ରେଡରେ। ତ ମୋର ଟ୍ରେଡ୍ ଥିଲା ରିଟେଲ ଟ୍ରେଡ୍। ତ ସେଇ ରିଟେଲ ଟ୍ରେଡରେ ମୁଁ ମୋର ଗ୍ରାଜୁଏସନ କମ୍ପ୍ଲିଟ କରିଥିଲି। ୱିଥ୍ ଏଜୁକେସନ ଅନର୍ସରେ ବି ମୁଁ ଗ୍ରାଜୁଏସନ କମ୍ପ୍ଲିଟ କରିଛି। ତାପରେ ମୁଁ ଯେହେତୁ ଝିଅ ହେଲା, ତାପରେ ମୁଁ ଆଉ କୌଣସି କୋର୍ସ ଜଏନ୍ କରିନଥିଲି। ତ ଘରେ ଥିଲି। ପିଲାକୁ ନେଇକି ଗୋଟେ ରେଗୁଲାର, ମାନେ ଏତେ ଛୋଟ ପିଲାକୁ ନେଇକି କୌଣସି ଗୋଟେ ରେଗୁଲାର ପାଠକୁ ପଢିବା ପାଇଁ ମୋ ପାଖରେ ସେତିକି ଶକ୍ତି ନଥିଲା କି ମୁଁ ଏ ପିଲା ସହିତ ମ୍ୟାନେଜ କରିକି ଗୋଟେ ପିଜି କିମ୍ବା ବିଇଡି କରିପାରିବି। ତ ସେଇ ଟାଇମରେ ମୁଁ ମୋର ଛୋଟ ଗୋଟେ ଜନସେବା କେନ୍ଦ୍ରଟେ ଖୋଲିଥିଲି। ତାପରେ କଣ ହେଲା ନା, ମାନେ ବର୍ଷେ ବି ହେଇନି ମୋର ଜନସେବା କେନ୍ଦ୍ର ଖୋଲିବାର, ତ ଠିକ ଠାକ ମୋର ଚାଲିଥିଲା ସବୁ। ତ ତାପରେ ମୁଁ ଯୋଉ ସବଜେକ୍ଟ ପଢିଥିଲି ମୋର ବା ଭୋକେସନାଲ ଯୋଉ ସବଜେକ୍ଟ ନେଇଥିଲି, ଚୁଜ କରିଥିଲି, ଯୋଉ ଭୋକେସନାଲରେ ମୁଁ ଡିଗ୍ରୀ କରିଥିଲି, ତାର ରିକ୍ରୁଟମେଣ୍ଟ ବାହାରିଲା। ଓଡିଶା ବେସିସରେ ବାହାରିଥିଲା ସବୁ ଡିଷ୍ଟ୍ରିକ୍ଟର। ତ ଆମ ଡିଷ୍ଟ୍ରିକ୍ଟ ପାଖାପାଖି ଯାଜପୁର ଡିଷ୍ଟ୍ରିକ୍ଟର ବି ମୁଁ ଟ୍ରାଏ କରିଥିଲି ମାନେ କରିବା ପାଇଁ। ହାଇସ୍କୁଲର ପୋଷ୍ଟିଂ ଗୁଡାକ ବାହାରିଥିଲା ଯେହେତୁ ଭୋକେସନାଲ ଟିଚର, ଯେହେତୁ ମୁଁ ସେ ସବଜେକ୍ଟର ମାନେ ଗ୍ରାଜୁଏସନ କରିଥିଲି, ତ ମୁଁ ବି ସେଟା ମାନେ ଫର୍ମ ପକେଇଲି କରିବା ପାଇଁ। ତ ମୁଁ ଯେତେବେଳେ ପଶିଲି କି ଭୋକେସନାଲ ଟିଚର ମାନେ କେମିତି କଣ ରିକ୍ରୁଟମେଣ୍ଟ ହଉଛି, କେମିତି କଣ ସବଜେକ୍ଟ, ରିଟେନ ଟେଷ୍ଟ ସବୁ ଯାହା ଯେମିତି ଠିକ ଠାକ ଥିଲା ଆଉ ଭାଇବା ଟେଷ୍ଟ ବି ଯେମିତି ଯାହା ଠିକ ଠାକ ଥିଲା। କିନ୍ତୁ ସିଲେକ୍ସନ ପ୍ରୋସିଜରରେ ଜିନିଷ ଘଟିଲା ମୋ ସହିତ, ଯୋଉଟା କି ଗୋଟେ ଅଲଗା ଟପିକ ବି ହେଇପାରିବ। ସେସବୁ ବିଷୟରେ ମୁଁ ଆପଣଙ୍କୁ ଅଲଗା ଗୋଟେ ଭିଡିଓରେ ଆପଣଙ୍କ ମାନଙ୍କ ସହିତ ଆପଣଙ୍କୁ ଜଣେଇବି। ତ କେମିତି କଣ ଭୋକେସନାଲ ଟିଚର ମାନେ ସଫର ହଉଛନ୍ତି ଆଉ ରିକ୍ରୁଟମେଣ୍ଟ ରୁ ଆରମ୍ଭ କରିକି ପୁରା ମାନେ ସ୍କୁଲ ପଏଣ୍ଟ ପର୍ଯ୍ୟନ୍ତ କେମିତି କଣ ସବୁ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ସେସବୁ ଜିନିଷ ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡିଓରେ ବା ଆପଣ ଯଦି ଜାଣିବା ପାଇଁ ଚାହିଁବେ, ତାହେଲେ ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେସିଫିକ ଭିଡିଓଟେ ବନେଇବି। ମୁଁ ମୋର ଫର୍ମ ପକେଇଲି। ଫର୍ମ ପକେଇଲା ପରେ ମୁଁ ବହୁତ ଚେଷ୍ଟା କରିଥିଲି ମୋ ନିଜ ଡିଷ୍ଟ୍ରିକ୍ଟରେ ରହିକି ମାନେ ପଢେଇବା ପାଇଁ, ନିଜ ଡିଷ୍ଟ୍ରିକ୍ଟ ସ୍କୁଲରେ, ହାଇସ୍କୁଲରେ, ଯୋଉଟା କି ମୁଁ ଜନସେବା କେନ୍ଦ୍ର ବି ଦେଖି ପାରିଥାନ୍ତି ଆଉ ମୋର ଜବ୍ ବି ଚାଲିଥାନ୍ତା। କିନ୍ତୁ ଭଗବାନଙ୍କର ଇଚ୍ଛା କିଛି ଅଲଗା। ଆଉ ଆମେ ଯୋଉଟା ସବୁ ଜିନିଷ ଚାହୁଁ, ସେ ଜିନିଷ ତ ଆମ ସହିତ ହବ, କିଛି ମାନେ ନାହିଁ। କନଫର୍ମ ହେଇକି ଆସିଲା କି କନ୍ଧମାଳ ଡିଷ୍ଟ୍ରିକ୍ଟର, ମାନେ କନ୍ଧମାଳ ଡିଷ୍ଟ୍ରିକ୍ଟ ମାନେ ଆମ ଗାଁରେ କି ଆମ ସେପଟରୁ କନ୍ଧମାଳକୁ କେହି ବି ଏତେ ଭଲସେ ଜାଣିନାହାନ୍ତି। ଆଉ ମୁଁ ଏକୁଟିଆ ଚାହିଁଲେ ଯାଇକି କରିପାରିବି ଜବ୍। ତ ମନରେ ଗୋଟେ ସାହସ ଜୁଟେଇକି ମୁଁ ସେଠୁ କହିଲି, ନାଇଁ, ମୁଁ ଜଏନ କରିବି। ତ ଫାଷ୍ଟ ମୁଁ ଯେତେବେଳେ ଆସିକି ଜଏନ କଲି ଡିସେମ୍ବରରେ, ସେତେବେଳେ ଝିଅକୁ ସାଙ୍ଗରେ ଆଣିନଥିଲି, ଝିଅ ଘରେ ଥିଲା। ମୁଁ ଆସିକି ମାସଟେ ଏଠି ରହିଲି। ମାସଟେ ଏଠି ରହିଲା ପରେ ମୁଁ ରିଏଲାଇଜ କଲି କି ମୁଁ ଏକୁଟିଆ ରହିପାରିବିନି କଦାପି ମୋ ଝିଅକୁ ଛାଡିକି, ଯେହେତୁ ଏତେ ଛୋଟ ପିଲାକୁ ବି ସାଙ୍ଗରେ ନେଇ ଆସିଲି। ତ ସାଙ୍ଗମାନେ, ଏବେ ଫାଇନାଲି ମୁଁ ସେଟେଲ, ମାନେ ଯାହା ଯେମିତି ସବୁ କିଛି ସୁବିଧା ଅଛି। ଝିଅର ଏବେ କିଛି ଅସୁବିଧା ନାହିଁ। ଏଇଠି ପାଖରେ ବି ମାନେ ତାର ସାଙ୍ଗମାନେ ଅଛନ୍ତି, ସେ ଭଲସେ ତାର ଖେଳୁଛି ଆଉ ମତେ ବି ତା ପଛରେ ଏତେ ସମୟ ଦେବା ପାଇଁ ପଡୁନି। ଏମିତି ଭିଡିଓ କଲେ ବା ୟୁଟ୍ୟୁବ ଭିଡିଓ କଲେ ସତରେ ମାନେ ଯୋଉମାନେ ବାହାରେ ଏକା ରହୁଛନ୍ତି, ସେମାନେ ଏ ଜିନିଷକୁ ରିଲେଟ କରିପାରିବେ। ସତରେ ବାହାରେ ବହୁତ ଏକା ଲାଗେ। ଆଉ ଆମେ ଗୋଟେ ଜାଗାରେ ରହିଥିବା, ସେଠି ଆମର ସାହି ପଡିଶା, ଆମ ଗାଁ, ଆମର ମାନେ ସବୁ ଯାକ ମାନେ ରିଲେଟିଭ ସମସ୍ତେ ସବୁ ଗୋଟେ ଜାଗାରେ। ଆମେ ଗୋଟେ ହଠାତ୍ ଗୋଟେ ଜାଗାକୁ ପଳେଇ ଆସିବା, ସେ ଜାଗାରେ ଆମର ଚିହ୍ନା ବୋଲି କେହି ନଥିବେ। ଚିହ୍ନା ମୁହଁ କହିଲେ କେବଳ ନିଜେ ଆଉ ନିଜର ପିଲା ବା ନିଜର ଫ୍ୟାମିଲି। ତ ତା ଭିତରେ ୟୁଟ୍ୟୁବ ସତରେ ବହୁତ ଖୁସି ଦିଏ। ୟୁଟ୍ୟୁବ ଯୋଉମାନେ କରନ୍ତି, ସେମାନଙ୍କୁ ସତରେ ବହୁତ ଖୁସି ମିଳେ, କାରଣ ସେମାନେ ସେଇ ସୋସିଆଲ ମିଡିଆ ଦ୍ଵାରା ବହୁତ ସାରା ସାଙ୍ଗକୁ ପାଇଥାନ୍ତି ଆଉ ସୋସିଆଲ ମିଡିଆ ଦ୍ଵାରା ସେମାନଙ୍କ କଥା ସେୟାର କରିବା ଦ୍ଵାରା ତାଙ୍କୁ ବି ଭଲ ଲାଗେ। ବାହାରେ ଯାଇକି କାହା ସହିତ ମିଶିବା, ବାହାର ଜାଗା ଆମେ କାହାକୁ ବି ଭଲସେ ଜାଣିନେ, ସେ ଜାଗାରେ ଯାଇକି ସମୟ ବର୍ବାଦ କରିବା ଅପେକ୍ଷା ମତେ ଲାଗୁଛି କି ସୋସିଆଲ ମିଡିଆ ହଉଛି ବେଷ୍ଟ। ଆଉ ସୋସିଆଲ ମିଡିଆରେ କେତେବେଳେ ଗାଳି ମିଳେ ଆଉ କେତେବେଳେ ତାଳି ବି ମିଳେ। ତ ସେସବୁ କଥା ତ ଛାଡନ୍ତୁ, ଯିଏ ଯୋଉ ଯାହାର ଯେମିତି ମାନସିକତା, ସିଏ ଆପଣଙ୍କୁ ସେମିତି ହିଁ ଟ୍ରିଟ୍ କରିବ। ଯାହାର ଯେମିତି ଦୃଷ୍ଟିକୋଣ, ଆପଣଙ୍କୁ ସେ ସେମିତି ହିଁ ଦେଖିବ। ତେଣୁ ଆମକୁ ଯୋଉଟା ଭଲ ଲାଗୁଛି, ଆମେ ସେଇଟା କରିବା। ତ ମତେ ୟୁଟ୍ୟୁବ କରିବା ପାଇଁ ଆକ୍ଚୁଆଲି ମାନେ ଖୁସି ଲାଗୁଛି, ୟୁଟ୍ୟୁବରେ ମାନେ ନିଜର day to day life share କରିବା ପାଇଁ ଆଉ କଣ ମୋ ଲାଇଫ ଟା ଏବେ ମୁଭ୍ କରୁଛି ବା କଣ ପାଇଁ ମାନେ ମୁଁ ୟୁଟ୍ୟୁବ ଚ୍ୟାନେଲ ଖୋଲିଦେଲି ସତ, ଯୋଉ କେତେ ଜଣ ବି ମୋ ସହିତ ଯୋଡି ହେଇକି ଅଛନ୍ତି, 240 ଜଣ ମୋ ସହିତ ଏବେ ଯୋଡି ହେଇକି ଅଛନ୍ତି, ସେଇଟା ମୋ ପାଇଁ ବହୁତ କିଛି। ସେଥିରୁ ମୋର ଚିହ୍ନା ଜଣା କେତେ ଜଣ ଥିବେ, 40-50 ଜଣ ମୋର ଚିହ୍ନା ଜଣା ଥିବେ, ଯୋଉମାନେ କି ମତେ ମାନେ କଣ ମତେ ଜାଣିଛନ୍ତି ଯେହେତୁ ସେଥିପାଇଁ ସବସ୍କ୍ରାଇବ କରିଛନ୍ତି। କିନ୍ତୁ ଆଉ ଯୋଉ ବାକି କେତେ ଜଣ ରହିଲେ, ସେମାନେ ଆକ୍ଚୁଆଲି କହିବାକୁ ଗଲେ ମୋର ଜେନ୍ୟୁନ ସବସ୍କ୍ରାଇବର। ତ ସେମାନେ କିଛି ନା କିଛି ଗୋଟେ ହୋପରେ ମୋ ସହିତ ଯୋଡି ହେଇଛନ୍ତି। ତ ସେମାନଙ୍କ ଆଶାକୁ ଭାଙ୍ଗିବାର ମୋର ନାହିଁ। ସବୁ କିଛି ଡେ ଟୁ ଡେ ଅପଡେଟ ମୁଁ ଆପଣମାନଙ୍କୁ ଦେବି, କେମିତି କଣ କରୁଛି। ଯଦି ଆପଣମାନେ ମୋ ସହିତ ରିଲେଟ କରିପାରନ୍ତି, ତ ପ୍ଲିଜ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ ଆଉ ଗୋଟେ ଛୋଟ କମେଣ୍ଟ ଦିଅନ୍ତୁ।
ତ ରହିଲି ସାଙ୍ଗମାନେ, ନମସ୍କାର।